Welcome to Chandipur sea beach. ବର୍ତ୍ତମାନ ମୁଁ ଅଛି ଚାନ୍ଦିପୁରର ସି ବିଚ୍ରେ। ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ଦୂରକୁ ପାଣି ଚାଲିଯାଇଛି। ଆଉ ଏହା ହେଉଛି ମୋର ପ୍ରଥମ ଭ୍ଲଗ୍ ମୋର ଓଡ଼ିଆ ଫାଷ୍ଟ ଟେକ୍ ଚ୍ୟାନେଲରେ। ତ ଆପଣମାନେ ଭାବୁଥିବେ ଯେ ତୁ ସି ବିଚ୍ରେ କ'ଣ କରୁଛୁ? ତ ମୁଁ କରୁଛି ହିଚ୍ ହାଇକିଂ। ମୋର ଆଉ ଗୋଟେ ଚ୍ୟାନେଲର ନାଁ ହେଉଛି ହିଚ୍ ହାଇକିଂ ମ୍ୟାନ୍। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଉଛି ଭିତରକୁ ଯାଇକି ଆଉ ଏହାର ଅନୋଖା କଥା ଗୁଡ଼ିକ କହୁଛି, କାହିଁକି ଏହା ଅନୋଖା ଅଛି। ତିନିଟି କାରଣ ଅଛି। ତିନିଟି କାରଣ କ'ଣ ରହିଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଚାନ୍ଦିପୁର ସି ବିଚ୍। ତ ବର୍ତ୍ତମାନ ମୁଁ ଆଗକୁ ଯାଉଛି ଏବଂ ଆପଣମାନଙ୍କୁ ଦେଖାଉଛି ଯେ ଏହି ସି ବିଚ୍ଟା କେମିତି ଅଛି ଏବଂ ଏହାର ଅନୋଖା କଥା ଗୁଡ଼ିକ କ'ଣ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ବହୁତ ସାରା ଲୋକ ଦେଖିବା ପାଇଁ ଆସିଛନ୍ତି। କିଏ ଫୋନ୍ କରୁଛି, କିଏ ମଜା କରୁଛି, କିଏ ସିଡ଼ିରେ ବସିଛି, କିଏ ବାଇକ୍ରେ ବସିକି ଆଗକୁ ଘୁମୁଛି। ତ ଦେଖିପାରୁଥିବେ, ସେଟା କନଷ୍ଟ୍ରକ୍ସନର କାମ ମଧ୍ୟ ଚାଲିଛି। ତ ଏଠାରେ ଦେଖନ୍ତୁ, କିଛି ଲୋକମାନେ ସେଠାରେ ବାଇକ୍ରେ ବସିଛନ୍ତି, କିଛି ଲୋକ ଭାବୁଛନ୍ତି ଯେ ପାଣି କେତେବେଳେ ଆସିବ, ମୁଁ ଦେଖିବି। କେତେ ଲୋକ ରିଲାକ୍ସ କରୁଛନ୍ତି ଏବଂ ଏଠାରେ ଏହାର ଦୃଶ୍ୟ ଏମିତି ଦେଖିବାକୁ ମିଳିଯାଉଛି। ତ କାହିଁକି ଏଠାରେ ପାଣି ନାହିଁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି। ତ ଯେତେବେଳେ ଯାହାକି 3ରୁ 4 ସମୟ ହୋଇଯାଏ, ତ ପାଣି ବହୁତ ଦୂରକୁ ଚାଲିଯାଏ ଜୁଆର ହୋଇକି। ତ ପୁଣି ଥରେ ଫେରିବା ପାଇଁ ଯାହାକି ବହୁତ ସମୟ ଲାଗିଯାଏ। ବର୍ତ୍ତମାନ ବହୁତ ଦୂରକୁ ଚାଲିଯାଇଛି, ଯାହାକି ହୋଇଯିବ 4-5 କିଲୋମିଟର ତ ଭିତରକୁ ଚାଲିଯାଇଛି। ତ ମୁଁ ପାଣି ଭିତରକୁ ଟିକେ ଟିକେ ଯାଉଛି ଏବଂ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭାବୁଥିବେ ଯେ ଏଠାରେ ପାଣି କାହିଁକି ନାହିଁ। ତ ପାଣି କାହିଁକି ନାହିଁ, ମୁଁ ଆପଣମାନଙ୍କୁ ଜଣାଉଛି। ତ ଯେତେବେଳେ 3ରୁ 4 ସମୟଟା ହୋଇଯାଇଥାଏ, ତ ପାଣି ଧୀରେ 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 ହୋଇକି ସମୁଦ୍ର ଭିତରକୁ ଚାଲି ଯାଇଥାଏ। ତ ଏଠାରେ ଯଦି ଆପଣ ରହୁଛନ୍ତି କିଛି ସମୟ 12ଟାରୁ 3ଟା ପର୍ଯ୍ୟନ୍ତ, ତାହେଲେ ଆପଣଙ୍କ ଆଖି ସାମ୍ନାରେ ପାଣି ଥିବ, କିନ୍ତୁ କିଛି ସମୟ ପରେ ସେଇ ପାଣିଟି ଗାୟବ ହୋଇଯିବ। ତ କାହିଁକି ଗାୟବ ହୋଇଯିବ? ତ ଜୁଆର ପାଇଁ। ତ ଆପଣମାନେ ଜାଣିଥିବେ, ଏଠାରେ ଜୁଆର ଭଟା ଏମିତି ଲାଗିକି ରହିଥାଏ, ତ ସେଥିପାଇଁ ପାଣି ଭିତରକୁ ଚାଲିଯାଏ। ତ ଏଠାରେ ଦେଖନ୍ତୁ, ଆପଣମାନେ ବହୁତ ଦୂରକୁ ଯାଇପାରିବେ। ତ କାହିଁକି ବହୁତ ଦୂରକୁ ଯାଇପାରିବେ? ତ ଦେଖନ୍ତୁ, ଏଠାରେ କିଛି କିଛି ପାଣି ଅଛି, 1ରୁ 2 ସେଣ୍ଟିମିଟର ହୋଇଯିବ। ଆଉ ଏହା ହେଉଛି ଏହାର ଅନୋଖା ନମ୍ବର 2। ତ ଆପଣମାନେ ଯଦି ଆସିଛନ୍ତି ଚାନ୍ଦିପୁର, ତାହେଲେ ଆପଣ ବହୁତ ଦୂରକୁ ଚାଲି ଯାଇପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଲୋକମାନେ ଯାଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକ ବହୁତ ଦୂରକୁ ଚାଲି ଯାଇଛନ୍ତି। ତ ଯଦି ଏଠାରୁ ଆପଣମାନେ ଆସିକି ଏମିତି ଦେଖିବେ, ତ ଭାଇ ଯେ ଲୋକମାନେ ପାଣି ଉପରେ ଚାଲୁଛନ୍ତି, କିନ୍ତୁ ପାଣି ଉପରେ ନୁହେଁ, ସେଇଟା ଟିକେ ଟିକେ 1ରୁ 2 ସେଣ୍ଟିମିଟର ପାଣି ହେବ, ତ ସେ ଉପରେ ଲୋକମାନେ ଚାଲୁଛନ୍ତି। ତ ଏହା ହେଉଛି ଅନୋଖା ଏହାର ଏହି ବିଚ୍ର। ତ ଜାଣିପାରୁଥିବେ, କୌଣସି ସମୁଦ୍ର ବିଚ୍ରେ ଆପଣ ଏମିତି ଦୂରକୁ ଯାଇପାରିବେ ନାହିଁ। ତ ଏଠାରେ ଯାହାକି ବହୁତ ଦୂରକୁ ଯାଇପାରିବେ ଏବଂ ମଜା ନେଇପାରିବେ। ଯଦି ଆପଣମାନେ ଯାହାକି ଚାନ୍ଦିପୁରର ସି ବିଚ୍ରେ ଘୁମୁଛନ୍ତି, ବୁଲୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସମୁଦ୍ର ଜୀବ, ଛୋଟ ଛୋଟ ସମୁଦ୍ର ଜୀବ ଦେଖିବାକୁ ମିଳିଯିବ। ଯେମିତିକି ଛୋଟ ଛୋଟ ଘୁଳି ବା ଯାହାକି ଆମେ ଘୁଳି କହିଥାଉ ସମ୍ବଲପୁରୀ ଲାଙ୍ଗୁଏଜରେ, ଯାହାକି ଶଙ୍ଖ ଛୋଟ ଛୋଟଟା ମିଳିଯିବ, ତ ଆପଣମାନେ ପାଇପାରିବେ। ତ ଲୋକମାନେ ଘୁମୁଛନ୍ତି। ତ ଦେଖନ୍ତୁ, ତ ଏହା ଓଡ଼ିଶାରେ ଏମିତି ଗୋଟେ ଯାହାକି ସମୁଦ୍ର କୂଳ, ଯେଉଁଠାରେ କି ପାଣି ବହୁତ ଦୂରକୁ ଚାଲି ଯାଇଥାଏ ଏବଂ ଏହା ଏତେ ଭିନ୍ନ ହେଲେ ମଧ୍ୟ ଲୋକମାନେ ଏଠାରେ ଯାହାକି ଏହି ଜାଗାକୁ ଅନଏକ୍ସପ୍ଲୋର କରିକି ରହିଛନ୍ତି, ଜାଣିନାହାନ୍ତି। ତ ଯଦି ଆପଣ ଆସିଛନ୍ତି, ଏହି ସମୁଦ୍ର କୂଳରେ ଆପଣମାନେ ଘୁମିକି ଯାଇପାରିବେ ଆଉ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଆପଣ ଏହାକୁ ସୂର୍ଯ୍ୟକୁ ଅପେକ୍ଷା କରିପାରିବେ ଏବଂ କେତେବେଳେ ପାଣି ଆସିବ, ସେଠାରେ ବସିକି ଆପଣ ମଜା ମସ୍ତି କରିକି ଆପଣ ଏହାର ଆନନ୍ଦ ନେଇପାରିବେ। ତ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ ଆପଣ ଏଠି ରହିକି ଏହାର ଦୃଶ୍ୟମାନ ଆପଣ ଏଠାରୁ ଦେଖିପାରିବେ। ତ ଏଇ ଥିଲା ଚାନ୍ଦିପୁରର ଭ୍ଲଗ୍। ତ ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣମାନଙ୍କୁ ଏହି ଭ୍ଲଗ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଭଳି ନୂଆ ନୂଆ ଭ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।